କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନ୍ୟପ୍ରାଣୀ ରେଞ୍ଜ ଅଞ୍ଚଳର ବନ କର୍ମଚାରୀମାନେ ଦୁଆରଶୁଣି ଜଙ୍ଗଲରୁ ଶୁକ୍ରବାର ସକାଳେ ଶିକାରୀମାନେ ଶିକାର କରିଥିବା 8 କେଜି ଓଜନର କୁଟୁରା ମାଂସ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ 5 ଜଣ ଶିକାରୀଙ୍କୁ ଗିରଫ କରିଥିବାର ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇ ରେଞ୍ଜ ଅଧିକାରୀ ରବୀନ୍ଦ୍ର କୁମାର ମହାନ୍ତ, ବନପାଳ ଗିରିଜା ନନ୍ଦନ ଦଳେଇ, ବିଜୟ କୁମାର ମହାନ୍ତଙ୍କ ନେତୃତ୍ୱରେ ଏକ ଟିମ୍ ଦୁଆରଶୁଣି ଜଙ୍ଗଲରେ ଚଢ଼ାଉ କରିଥିଲେ। ଶିକାରୀମାନେ ଏକ କୁଟୁରାକୁ ଶିକାର କରି ସାରି ଜଙ୍ଗଲ ଭିତରେ ମାଂସ ଭାଗ କରୁଥିବା ସମୟରେ ସମ୍ପୃକ୍ତ 5 ଜଣଙ୍କୁ ଚଢ଼ାଉ କରି ଧରିଥିଲେ। ଘଟଣାସ୍ଥଳରୁ ବ୍ୟବହୃତ ଛୁରୀ, ଫାସ, କୁରାଡ଼ି ଆଦି ଅସ୍ତ୍ରଶସ୍ତ୍ରକୁ ମଧ୍ୟ ଜବତ କରିଥିଲେ। ବିଭାଗ ହାତରେ ଧରାପଡ଼ିଥିବା ସମସ୍ତ 5 ଜଣ ଅଭିଯୁକ୍ତ ସାତକୋଶିଆ ରେଞ୍ଜ ଅନ୍ତର୍ଗତ ଦୁଆରଶୁଣି ଗାଁର ବୋଲି ସୂଚନା ମିଳିଛି। ତେବେ ଗିରଫ ଶିକାରୀମାନେ କନ୍ଦା ବରଡ଼ା କାହ୍ନୁଚରଣ ବୁଲିଉଳି, ବିଜୟ କୁମାର ବୁଲିଉଳି, କମଳାକାନ୍ତ ହୋ, ସୋମନାଥ ବୁଲିଉଳି ବୋଲି ଜଣାପଡ଼ିଛି। ଏ ସଂକ୍ରାନ୍ତରେ ସାତକୋଶିଆ ବନ୍ୟପ୍ରାଣୀ ବିଭାଗ କେସ୍ ନମ୍ବର 12/2024 ଅନୁଯାୟୀ ମାମଲା ରୁଜୁ କରି ତଦନ୍ତ ଜାରି କରିଥିବାର ସୂଚନା ମିଳିଛି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା